ହ୍ୟାଲୋ ଏଭ୍ରିୱାନ୍, ଯେହେତୁ ଆଜି ସଣ୍ଡେ ଥିଲା, ବରା ତରକାରୀ ଟିକେ ଖିଆ ଯାଇଥିଲା। ଖାଇସାରିବା ପରେ ମାସିକିଆ ସଉଦା ଆସିଯାଇଥିଲା, ସଜାଡ଼ି ସୁଜାଡ଼ି ଆଗ ତାକୁ ରଖାଯାଇଥିଲା। ଆମେ ସମସ୍ତେ ରବିବାର ଦିନ ଭଲ ଖାଇବା ଟିକେ ଖାଇ ବୁଲାବୁଲିରେ ଦିନଟା କାଟିଥାଉ, ଠିକ କହିଲି? କିନ୍ତୁ ମୋର ଆରମ୍ଭ ହୁଏ ସଫାସଫିରୁ କାମ, ଆଉ ଏଇଟା ହୁଏ ମୋର ସକାଳର ଆରମ୍ଭ ସଣ୍ଡେ ଦିନ। କହୁଛି ଗୋଟେ ଆମ ଓଡ଼ିଆ ଘରର କଥା, ଯେତେ ରାଗ ରୁଷା ଭୁଲ ବୁଝାମଣା ହେଲେ ବି ମିଶିକି ରହିବା କଥା, କାହିଁକି ନା ଏ ଜୀବନଟା ପୁରା ଗୋଟେ ପାଣି ଫୋଟକାଟା। ଏତେ ଦିନ ପରେ ଘରକୁ ଆସିଥିଲା ଅଣ୍ଡା ଦିଟା, ଦିଅର ମୋର ମନ କରିଥିଲେ ଖାଇବେ ତରକାରୀ। ନାଲି ନାଲି ପାଣି ପାଣି ଝୋଳ ବନେଇ ଦେଇଥିଲି ଝଟକିନା, କାହିଁକି ନା ଭେଜ୍ ଆଇଟମ ବନେଇଥିଲେ ମୋ ମାଇଁ ଶାଶୁମା। ଭେଜରେ ବନିଥିଲା ପୋଟଳ କୋବି କଷାକୁ ସାରୁ ଆଉ ଜହ୍ନି ରାଇଟା। ସେତିକିରେ ମନ ବୁଝିଲାନି, ଦହିରେ କଞ୍ଚା ଲଙ୍କା ଟିକେ ଭାଙ୍ଗି ଶାଶୁ ମା ମାନେ ଚାଟି ଦେଇଥିଲେ ଥାଳିଟା। ଛୁଟି ଦିନ ବୋଲି ଆଜି ଆମ କାହ୍ନାର ପଢିବାରେ ନାହିଁ ମନ। ଏଇ ଦେଖନ୍ତୁ, ଖେଳକୁଦରେ ସରିବାକୁ ବସିଲାଣି ଆଜିର ଦିନ। ଲାଡର ଦୁଷ୍ଟାମି ଦିନକୁ ଦିନ ବଢିଲାଣି, କାହିଁକି ନା ତା ବାବା ମାନେ ତାକୁ ବେଶୀ ଗେଲ ବସରି କରିସାରିଲେଣି। କଥା ଦେଇଥିଲି ଜଣାଇବି ଆମ କାହ୍ନାର ପରୀକ୍ଷା ଫଳ, କହିଦଉଛି ପରୀକ୍ଷାରେ ନମ୍ବର ଅଛି ତାଙ୍କର ମଧ୍ୟମ ଧରଣର। ଭିଡ଼ିଓ ଭଲ ଲାଗିଲେ ମୋତେ ସବସ୍କ୍ରାଇବ ନିଶ୍ଚିନ୍ତ କର। ଜୟ ଜଗନ୍ନାଥ।